ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 277କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କାହାକୁ କେବେ ଛୋଟ ଭାବିବା ଅନୁଚିତ, କାରଣ 5 ଟଙ୍କାର ପେନ୍ ବି 5 କୋଟି ଟଙ୍କାର ଚେକ୍ ଲେଖିଥାଏ। ସଙ୍ଗୀତ ହେଉଛି ଏକ ମାଧ୍ୟମ ଯାହା ଆତ୍ମାରେ ଜୀବନ ସଞ୍ଚାର କରିଥାଏ ଓ ଜୀବନର ଶୂନ୍ୟତାକୁ ପୂରଣ କରିଥାଏ। ନିଜକୁ ସୁନାର ମୁଦ୍ରା ଭଳି ଗଢ଼ି ତୋଳ, ଯାହାର ମୂଲ୍ୟ ନାଳରେ ପଡ଼ିଗଲେ ମଧ୍ୟ କମିବ ନାହିଁ। ସେଇ ଲୋକକୁ ବିଶ୍ୱାସ କର ଯିଏ ତୁମ ମୁରୁକି ହସ ଭିତରେ ଲୁଚିଥିବା ଦୁଃଖ, କ୍ରୋଧ ଭିତରେ ଲୁଚିଥିବା ଭଲ ପାଇବା ଓ ତୁମ ନୀରବତା ଭିତରେ ଲୁଚିଥିବା କାରଣକୁ ସହଜରେ ଜାଣିପାରେ। ଯାହାର କୌଣସି ଗ୍ୟାରେଣ୍ଟି ନାହିଁ, ତାରି ନାଁ ହେଉଛି ଜୀବନ। ଆଉ ଯେଉଁ କଥାରେ ଗ୍ୟାରେଣ୍ଟି ଅଛି, ତାରି ନାଁ ମୃତ୍ୟୁ ଅଟେ। ଯେଉଁଠି ତୁମକୁ ଲାଗିବ କି ତମ ପାଇଁ ଅନ୍ୟ କେହି କଷ୍ଟ ପାଉଛି, ତେବେ ସେଠାରୁ ଦୂରେଇ ଯିବା ହିଁ ଠିକ୍। ହସି ହସାଇବା, କାନ୍ଦି କନ୍ଦାଇବା ସମ୍ପର୍କର ଏହି ଲକ୍ଷଣ। ମଣିଷ ହୋଇକି ମଣିଷ ଭିତରେ ସ୍ନେହ, ପ୍ରେମ, ପ୍ରୀତିବନ୍ଧନ। ସେ ସମୟ ପର୍ଯ୍ୟନ୍ତ କାମ କରି ଚାଲନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କୁ ନିଜର ପରିଚୟ ଦେବାକୁ ପଡ଼ିବ ନାହିଁ। ଲୋଭ ମଣିଷକୁ ବହୁତ ତଳକୁ ଖସାଇ ଦିଏ ଆଉ ଅଭାବ ମଣିଷକୁ ଜୀବନରେ ଅନେକ କିଛି ଶିଖେଇ ଦେଇଥାଏ। ଆଖିରେ ଟିକେ କିଛି ପଡ଼ିଗଲେ ଯେମିତି ଦୁନିଆଟା ଆମକୁ ଅନ୍ଧାର ଭଳି ଦିଶେ, ଠିକ୍ ସେହିପରି ବାପା ମାଙ୍କ ଆଶୀର୍ବାଦ ବିନା ଆମ ଜୀବନ ବି ଏକ ଅନ୍ଧକାର ଭଳି ଲାଗେ। ଆଜିକାଲି ଲୋକ ସରି ଭୁଲକୁ ମାନିବା ପାଇଁ କୁହନ୍ତି ନାହିଁ, ବରଂ ସମସ୍ୟାକୁ ବନ୍ଦ କରିବା ପାଇଁ ସରି କୁହନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମୀୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।